ଚିଠିରେ କ'ଣ ଲେଖିଛନ୍ତି, ମୁଁ ତ ଆପଣଙ୍କୁ ପଢିକି ଶୁଣାଉଛି।
କୁନୁକୁ ମିଳିଲା ପ୍ରେମପତ୍ର।
ବହୁତ ହି ସ୍ପେଶାଲ ଚିଠି, ବହୁତ ମେମୋରେବଲ ଚିଠି।
ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଗୋଟେ ଫ୍ରେଶ ଲୋକ ଆପଣମାନଙ୍କୁ ସ୍ୱାଗତ। ଆଉ ଦେଖନ୍ତୁ, କୁନୁଙ୍କର ପୂଜାର ଆମର ବ୍ଲଗ୍ଟି ଷ୍ଟାର୍ଟ ହେଉଛି। ଯାହା ହଉ, ମ୍ୟାଡ଼ାମ୍ ମୋର ଏତେ ଦିନର ଆଶା ପୂରଣ କରୁଛନ୍ତି। ଫାଇନାଲି ମୁଁ ପ୍ୟାଣ୍ଟ ଗୋଟେ ଫାଡ଼ିଦେଲି। କହିଲେ, ତୁମ ପ୍ୟାଣ୍ଟ ଫାଡ଼ିଦିଅ, ମୁଁ ତୁମର ପ୍ୟାଣ୍ଟ ସିଲେଇ କରିଦେବି। ତ ତେଣୁକରି ମୁଁ ଦେଖନ୍ତୁ, ମୋ ପ୍ୟାଣ୍ଟଟାକୁ କାଲି କ'ଣ କଲି ନା, କୁଆଡ଼େ ଗଲା, ଦେଇଛି ଫାଡ଼ି, ଗଡ଼ାରେ ଗଡ଼ା ଛନ୍ଦି ହେଇଗଲା। ଗଡ଼ାରେ ଗଡ଼ା ଏମିତି ଛନ୍ଦି ହେଲା, ଏକାଥର ଫାଡ଼ି ଚିରିଗଲା ପୁରା, ସିଲେଇଟା ହିଁ ଖସିଗଲା। ତ ସେଥିପାଇଁ
ରାଗିକି ଦେଇଥିବ ନା କ'ଣ, ସ୍ତ୍ରୀଟା ମୋର ସିଲେଇ କରୁନି, ବସି ବସିକା ରହିଛି, ଆଉ କାମ ଗୋଟେ ନାହିଁ, କିଛି ଗୋଟେ କାମ ଧରେଇ ଦେଇ ବସି
ଆଉ ମେସିନ୍ଟା ତାର ୱିକ୍ ହେଇଯିବନି ନା? ତ ଫାଇନାଲି ଝିମିର ମେସିନ୍ରେ ମୋର ପ୍ୟାଣ୍ଟ ଆଜି ସିଲେଇ ହେବ। ମୁଁ ତାକୁ କେତେ ଦିନ କହିଲି ଯେ ମୋ ପ୍ୟାଣ୍ଟ ଗୋଟେ ସିଲେଇ କରିଦେ, କହୁଛି ଚିରେଇ ଦେ, ତାପରେ କରିବି। ତ ସେଥିପାଇଁ ମୁଁ ଚିରେଇ ଦେଇଛି ନା। ଆଜି ଫାଇନାଲି ମୋର ପ୍ୟାଣ୍ଟ ସିଲେଇ ହେବ। ଆଉ ସବୁ ଜାଣିଛ, ଖପ ଖପ ଲଗେଇ ଦେଇଛନ୍ତି ଦେଖନି। ଓ, ପୁରା ଟ୍ରେନିଂ ନେଇକି ଆସିଛନ୍ତି। ଆଉ ଝୁମିର ଏତିକି ଟ୍ରେନିଂ ନାଇଁ, ବାକି ତାଙ୍କର ଦିମାଗ ବହୁତ। ଘରେ ଶିଖିଥିଲ ଯେ ନା? ସବୁ ମନେ ଅଛି, ବାକି ମୁଁ ଭୁଲି ଭୁଲା ଯାଇଥିବ ବୋଧେ।
କଣ ଭୁଲିବି?
ଆଚ୍ଛା, ତାପରେ ତଳ ଆଡ଼ୁ କୋଉଠି ଗୋଳାନ୍ତି ନା? ଇଏ ହେଉଛନ୍ତି ଆମର ମାଲ୍ଟି ଟ୍ୟାଲେଣ୍ଟେଡ୍ କୁନୁ। ଏତେ ପ୍ରଶଂସା କରୁଛି ବୋଲିକି ଭୁଲ କରିବ, ନହେଲେ ମୋର ଇଜ୍ଜତ ତଳେ ପଡ଼ିଯିବ, ବୁଝିପାରୁଛ?
କଣ ଭୁଲ କରିବି?
ମୁଁ କାଟିଦେବି।
ଭୁଲ ପୁଣି ମୁଁ
ଭୁଲ କଲେ ମୁଁ ଏଡିଟ୍ କରିଦେବି, ଟେନସନ୍ ନିଅ ନା। ଦେଖନ୍ତୁ, ଶାଶୁ ବୋହୂ କ'ଣ ଆଜି କରୁଛନ୍ତି କେଜାଣି। ଗୋଟେ କରେଇରେ ଦି ଜଣ ରୋଷେଇ କରୁଛ ନା ନା? ଗୋଟେ କରେଇରେ ଦି ଜଣ ରୋଷେଇ କରୁଛ?
ନାଇଁ।
ହେଁ, ମା ଆଜି କ'ଣ ରୋଷେଇ କରୁଛି? ଓହୋ, ଆଜି ମାର ସ୍ପେଶାଲ ହବ ପୋଇ ଶାଗ, ବିନା ବୋଇତାଳୁ ବାଲା।
ମାଙ୍କର ଆଜି ସ୍ପେଶାଲ ପୋଇ।
ପୋଇ, ପୋଇ ନା ପୋଇ?
ତେଲ ଢାଳୁଛନ୍ତି।
ଦେଖ, ତମେ ଦେଖ ନା, ଶିଖୁନ ଟିକେ।
କଣ ଦେଖିବି? ସେତିକି ତେଲ ଥାଉ ବା।
ପୋଇ ଶାଗ ରୋଷେଇ କରିବା ଶିଖ।
ହଁ ମା, ସେ ପୋଇ ଆଉ ଆଳୁ ସବୁ ଖାଲି ପକେଇଦେ ମା, କିଛି ନାହିଁ।
ଏଇଟା କ'ଣ ଧରିଲ?
ଏବେ ମୁଁ ମସଲା ପିସିବି, ଜଲ୍ଦି ପିସ, ଲେଟ୍ ହେଇଗଲାଣି, ମା ଛୁଙ୍କ ଦେବେ।
କଣ ହେଇଯିବ ପେଶିକି? କିଏ ଖାଇବ କି?
ଆରେ, ଏଇନି ମସଲାଟା ପିସିଲେ ସେ ତରକାରୀରେ ଦେବେ।
ତ ମାର ଆମର ଗୋଟେ ଆଜି କରୁଛି ପୋଇ ଶାଗ। ତମେ ଜାଣନି କି ପୋଇ ଶାଗଟା? ମାନେ ଏମିତି ଜାଣନି?
ନା।
ଘାଣ୍ଟଟା ଜାଣ, ବୋଇତାଳୁ ଘାଣ୍ଟ?
ହଁ।
ନର୍ମାଲଟା ଜାଣନି?
ଏମିତି ସାଧାଟା ଜାଣିନାହିଁ।
ଆମର ବାହାରିଗଲା ଦେଖନ୍ତୁ ଗ୍ରାଇଣ୍ଡର। ଏଟା ଲେଖା ହେଇଛି କ୍ରମ୍ପଟନ୍, କୁନୁଙ୍କର ପର୍ସନାଲ କମ୍ପାନୀ, ଆଉ ତାଙ୍କର ଓନର ଅଛନ୍ତି ଏଇ କମ୍ପାନୀର। ତେଣୁକରି କ୍ରମ୍ପଟନ୍ ଜିନିଷ ହିଁ ଆମର ଆସେ ନା।
ଆଜି ଗରମ କେମିତି ହଉଛି ତୁମର?
ବହୁତ ହି ଥଣ୍ଡା ଆଜି ପାଗଟା।
ହୁଁ। ସୁବିଧା ଦେଇନି।
ହେଣ୍ଡି ଏ ବୋଉ, ଏତେ ଅନ୍ କରିକି ସେଠି ଡାଇରେକ୍ଟ ଅନ୍ କରିଦେଇଛ ଆଁ? ଛାଡ଼ିଥାନ୍ତ ନା, ଏଇଠି ହାତଟା ଯଦି ନ ଦେଇଥାନ୍ତ, ପୁରା ମୁହଁରେ ଚିଟକିଥାନ୍ତା। କାଟିକି ତାକୁ ଦିଅନ୍ତୁ ନାଇଁ ନା, ଖରାପ ହେଇଯିବ ଯେ। ଦେଖନ୍ତୁ ତ ବୁଦ୍ଧି କେମିତି। କାଟିକି ତମେ ଦିଅନ୍ତୁ ନାଇଁ ନା? ଏଁ? ବେଶୀ ହେଇଯାଏ ସବୁଥର ଯେ, ଏଇଟା ବଡଟା ବୋଧେ ନା?
ଏଇଟା ଟିକେ ଟାଣ ଅଛି ବୋଲି ହେଲା। ଆଜି ବହୁତ ଗରମ ହଉଛି।
ସବୁଠୁ ଥଣ୍ଡା ଆଜି ଅଛି।
ସକାଳେ ଏମିତି ପାଗ କରିଥିଲା ଯେ ଲାଗୁଥିଲା ଯେମିତି ଆଜି ବୋଧେ କାଉଁଳିଆ ପାଗଟା ରହିବ। ଆଉ ଗରମ ଏମିତି ବର୍ତ୍ତମାନ ଦଉଛି କି ଏଠାରୁ ଗରମ ଆଉ କିଛି ନାହିଁ।
ଠିକ ହେଲା ତ ଏଟା?
ଲଙ୍କା ହାତ ଆଖିରେ ମାରିବନି, ଯିବ ପୋଡ଼ି।
ଆଖିରେ କାଇଁ ମାରିବି?
ତ କୋଉଠି ମାରିବ ତ?
ତମ ଆଖିରେ ମାରିବି।
ଦରକାର ନାହିଁ।
ବେଶୀ ଫୁଟାଣି କରୁଛ ଆଜି।
ଦେଖିକି।
ଦେଖିକି ତମେ କର।
ମାରିବନି ଜମା।
ହଁ, ଏବେ କଷି ହେଉଛି। ଫାଇନାଲି ବହୁତ ହି କଷ୍ଟ ପରେ ହେଇଗଲା ଆମର ମସଲା ତିଆରି। କୁନୁ ବର୍ତ୍ତମାନ ଏଗୁଡ଼ାକୁ ମାଖିକି ବହୁତ ଗରା ହେଇଯିବେ।
ହଁ, ଏଥିରେ ଲଙ୍କା ପଡିଛି। ତମେ ମାଖ।
ନା, ଯେତେ ଜୀବାଣୁ ଥିବ ମରିଯିବ ନା, ବ୍ରଣ ଫ୍ରଣ ସବୁ ମରିଯିବ। ହଁ, କ'ଣ ହେଲା?
ମୁଁ ଆଉ ରାନ୍ଧି ପାରିବିନି ଏତେ ଗରମ।
ରିଟର୍ନ ନେଇଯିବ?
ଅବସର ପ୍ରାପ୍ତ। ଆଉ ଏଇଟା ପେନସନ ପାଇବନି ଯେ ଆଗରୁ ଯେ ରିଟାୟାର୍ଡ ନେଇଯିବ।
ଖାଲି ପାଇଲେନି ପାଇବି।
କ'ଣ ଲଙ୍କା? କ'ଣ କରିବ ଲଙ୍କା?
ଲଙ୍କା ଆଉ ହଳଦୀ।
ଲଙ୍କା ହଳଦୀ ମାଖିବି ନା କ'ଣ?
ଏବେ ଗୋଟେ ଗୋଳେଇକି ତମକୁ ଦିଆଯିବ। ବର୍ତ୍ତମାନ ଗାଧେଇନା ନା? ପାଣି ଚାଲିଛି, ଗାଧେଇବା ଏଇନା। ଏଇଟା ଟିକେ ଲଗେଇକି ଗାଧେଇବ।
ଆଚ୍ଛା, ତାପରେ?
ଏଇଟା ଲଗେଇକି ଗାଧେଇଲେ ଟିକେ ବେଶୀ ଗୋରା ହବ।
ହଁ ନା, ଆଉ ଥିବି ନା ମୁଁ ଦୁନିଆରେ।
ଆଉ ତମକୁ କାଳିଆ ବୋଦା ଦେଖାଯିବନି, ନାଲିଆ ବୋଦା ଦେଖାଯିବ।
ବାବା, ମୁଁ ଝୋଡ଼ି ଧରିକି ଆସିବା ଆଗରୁ ମ୍ୟାଡ଼ାମ ଆମର ହାଜର ହେଇଯାଇଛନ୍ତି, ଦେଖନ୍ତୁ। ଆଉ ରଖିଦେବା ଏଇଠି ଟିକେ ଝୁଡ଼ିଟା। କହୁଛନ୍ତି ତ କୁନ୍ଦୁରି ହେଇଛି ବହୁତ, ଦେଖିବା କ'ଣ ହେଇଛି କି ନା। ଆଉ ଦେଖନ୍ତୁ, ଏଇଟା ଗୋଟେ ହିଁ ହେଇଛି। କ'ଣ ହେଇଛି ନା ଗୋଟେ ହିଁ ପାଇଲି। ତମେ କୁଆଡ଼େ ଯାଉଛ? କୁଆଡ଼େ? ହଁ, ପାହାଡ଼ ଦେଖାଯାଉଛି ବା କ୍ଲିୟର ପୁରା। ମୁଁ ଯାଉଛି ର, ଯାଉଛି। ତ ଗୋଟେ କୁନ୍ଦୁରି ରହିଲା ଆମର ଏଇଠି। ଆଉ ଚାଲନ୍ତୁ ଟିକେ ପାହାଡ଼ ଦେଖି ଆସିବା। ଯେହେତୁ କାଲି ରାତିରେ ଟିକେ ବର୍ଷା ହେଇଥିଲା ନା, ତ ଟିକେ ପୁରା କ୍ଲିୟର ହେଇଯାଇଛି।
ଯୋଉ ପଥର ଗୁଡା ନାହିଁ, ସେଗୁଡା ବି ଦେଖାଯାଉଛି, ଦେଖ ସେଠି ଦେଖ।
ସେଗୁଡ଼ା ବି ଦେଖାଯାଉଛି। ସେଟା ମାଇନ୍ସଟା ପା, ବାଦାମ ପାହାଡ଼ ମାଇନ୍ସ ସେଇଟା।
ସେଟା ନା ଏଟା?
ସେଟା ହେଲା ସୁଲେପାଟ ମାଇନ୍ସ, ଆଉ ଏଇଟା ହେଲା ବାଦାମ ପାହାଡ଼ ମାଇନ୍ସ।
ହଁ, ସିଏ ଆମେ ଯୋଉ ସୁଲେପାଟ ଗଲାବେଳେ ସେଇ ଉପରେ ଦେଖାଯାଉଥିଲା, ଯୋଉ ଲୋକମାନେ ସବୁ ଯାଉଥିଲେ ଯେ। ତ କୋଉଦିନ ଯିବା ସିଆଡ଼େ?
ଏବେ ପୁରା ପାହାଡ଼ ଦେଖାଯାଉଛି, ଆଉ କ'ଣ ତମ ପାଖକୁ ଯିବ? ଦୂର ପାହାଡ଼ ସୁନ୍ଦର, ପାଖକୁ ଗଲେ ପୁରା ବିପଦ, ବୁଝିପାରୁଛ? ପାହାଡ଼କୁ ଦୂରରୁ ଦେଖିବ ତେବେ ଯାଇକି ସୁନ୍ଦର ଲାଗେ। କେତେ କ୍ଲିୟର ଦେଖାଯାଉଛି ଦେଖନ୍ତୁ। କମେଣ୍ଟରେ ନିହାତି ଦେଖିବେ। ଆମ ବାଡ଼ି ପଛରେ ଦେଖନ୍ତୁ ସିନ୍ କେତେ ମସ୍ତ। ଏଇଟା ପାଖରେ ଜଣା ପଡୁଛି, ବଟ୍ ଯିବାକୁ ଆପଣମାନଙ୍କୁ ଲାଗିବ 15-16 କିଲୋମିଟର ପାଖାପାଖି। ହଁ ନା?
ଏତେ ବଢିଆ ଦେଖାଯାଉଛି, ମୁଁ କହିଲି ରୁମ୍ ଟିକେ ଦେଖିଦେଇକି ଆସେ। ଆଜି ରିଲ୍ସଟା ଭଲ ହବ ସେଠି।
ହଁ, ରିଲ୍ସଟା ଆଜି ବଢ଼ିଆ ବଢ଼ିଆ ଲାଗୁଛି। ଆଉ ଫଟୋ ଫଟୋ ଦୁଇଟା ଉଠେଇଦେବା ନା କ'ଣ ଥମ୍ବନେଲ୍ ପାଇଁ। ବହୁତ ଦିନ ପରେ କୁନୁଙ୍କୁ ଦେଖିଲା କ୍ଲିୟର ପାହାଡ଼ ନା ସୁନ୍ଦରୀ।
ତମ ହାତ ଏତେ କାଟେ କାଇଁ? ଟିକେ ମାରିଲେ ବି ବେଶୀ କାଟେ।
ହଁ ନା।
ତମ ହାତ ନା ସେଟା ଆଉ କଣ କେଜାଣି।
ଦୁର୍ବଳିଆ ଲୋକ ତମେ, ମୁଁ କ'ଣ କରିବି?
ଏମିତି ମୁଣ୍ଡକୁ ମାରୁଛନ୍ତି।
ମୋତେ ତ କାଟିଲାନି। ଦେଖ, ବାଦଲ ଗୁଡ଼ା କେତେ ମସ୍ତ ଦେଖାଯାଉଛି ନା? ହଁ, ଥକା ଥକା ଭଳିଆ ଦେଖାଯାଉଛି। ଆଉ ସେ ବାଦଲକୁ ଦେଖିକି କୁନୁ ଭାବୁଛନ୍ତି ମୁଁ ବାଦଲରେ ବସିକି କେମିତି ବାପ ଘର ପଳେଇବି।
ବାଦଳ ନୁହେଁ ସେଟା, ବାଦଲ। ବାଦଲରେ ଉଡ଼ି ଉଡ଼ି ପଳେଇବ।
ବହୁତ ହି ବଢ଼ିଆ ଭ୍ୟୁ ଲାଗୁଛି ନା? ଏତେ ସମୟ ଖରାରେ ରହିଲୁ, ବଟ୍ ଆମକୁ ଲାଗୁନି ଖରାରେ ଅଛୁ ବୋଲି। ତ ଆସ ମ୍ୟାଡ଼ାମ।
ଚ ଚ ଯିବା ଚ। ସେଇଟା କୁହ, ଆସ ଯିବା ଚ ଚ।
ବହୁତ ବଢ଼ିଆ ଛାଇ। ଖଟିଆ ଆଣିକି ଏଠି ଶୋଇପଡ଼ ତମେ।
ନିମ ଗଛର ଛାଇ।
ହୁଁ, ପିତା ପିତା ଲାଗିବ ହେଲା। ଏଇଠି ଶୋଇପଡ଼, ବଢ଼ିଆ ଜିନିଷଟା ଅଛି। ସାପ ଫାପ ସବୁ ଦର୍ଶନ ହବ ତମର, ବୁଝିପାରୁଛ ନା?
ନା।
ହେଲା। ଏତିକି ଫାଇନାଲି ଏତିକି ହିଁ ମିଳିଛି। ସେ ଉପରେ ଥିବ ଦେଖ।
ଉପରେ ଗୋଟିଏ ହେଇଛି ଛୋଟିଆଟେ, ୟାରି ସାଇଜର, ଇଏ ଜଡ଼ିକି ତ ସେଇ।
ଆଚ୍ଛା, କଦଳୀଟା ଚାଲନ୍ତୁ ଟିକେ ଦେଖିବା।
ନା, ଆଉ ଦେଖ ନା, ଜଲ୍ଦି ଜଲ୍ଦି ପଳେଇ ଆସ ଇଆଡ଼େ।
ଅନ୍ୟ ତ ନେଉନ।
ତମେ
ନେଇକି ଏଟା ଯାଅ। କ'ଣ ହେଲା କି? ଆଚ୍ଛା, ସେ ଆକ୍ଚୁଆଲି କ'ଣ ବସେଇଛନ୍ତି ଗ୍ୟାସରେ ତ। ଦେଖନ୍ତୁ, ବଢ଼ିଆ ଲାଗୁଛି ନା? ହଁ, ଏଇଟା ହିଁ ତ ଆଉ ଫେଣଟା ବାହାରିବ। ଆଉ ଯାହା ହଉ, ଖୁସି ଲାଗୁଛି ଦେଖିକି।
ଭୃସଙ୍ଗ ପତ୍ର ଗୋଟେ ଆଣ ନା।
ଆଉ କହିପାରିଲନି ସେତେବେଳୁ।
ଖ ପତ୍ର ଚାରିଟା କୁନ୍ଦିରି ପାଇଁ ଯାଇଥିଲେ ବାଡ଼ିକି।
ପାହାଡ଼ ଦେଖିଲେ ବା, ପାହାଡ଼ ଦେଖିଲେ, ବାଦଲ ଦେଖିଲେ।
ବାଦ
କ'ଣ?
ତମର ପାଟି ଲାଗୁଛି। ଯୋଉମାନେ ମତେ ସବୁ କମେଣ୍ଟ କରୁଛନ୍ତି, ମୋର ପାଟି ଲାଗୁଛି, ମୋର ପାଟି ଲାଗୁଛି। କାଇଁ ତମ ଭାଇନାଙ୍କୁ ବି କହୁନ।
ଏଇଟା ହେଲା ତମ ସଙ୍ଗତର ଅସର।
ବାଦଳ ବାଦଳ କହୁଛନ୍ତି।
ଆଉ କ'ଣ କହୁଛି? ବାଦଲ।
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 ଏଇ ଦେଖନ୍ତୁ, ଏଇ ଭିତରେ ଅଛି ଆମର ଭୃସଙ୍ଗ ପତ୍ର। ଯେଉଁମାନେ ତ ଡେଲି ଦେଖନ୍ତି ସେମାନେ ଜାଣିଥିବେ। ଓ ବାବା, ମୁଁ ଟିକେ ମୋବାଇଲଟା ରଖିଦିଏ, ନହେଲେ ଯଦି ମୋବାଇଲ ପଡ଼ିଛି ନା ଏକାଥରେ ଚୁନା ହେଇଯିବ। ମୁଁ ଆଣିକି ଆପଣମାନଙ୍କୁ ଦେଖାଉଛି। ଏଇଟା ଦେଖନ୍ତୁ ଗଛଟା, ଏଇଟା ଏଇ ତମ ଭୃସଙ୍ଗ ପତ୍ର ଚକ୍କର ମୁଁ କଚାଟ ପଡ଼ିଥାନ୍ତି, ପଥର ପୁରା ଲୋଟିଗଲା, ଜାଣିଛ ନା? ପଥର ମାଡ଼ିକି ଥିଲି।
ଆଉ ଭାଗ୍ୟ ଭଲ, କ୍ୟାମେରାଟା ମୁଁ ରଖିଦେଇଥିଲି ପ୍ୟାକେଟରେ, ନହେଲେ ବାଲାନ୍ସ କରିପାରିନଥାନ୍ତି। ତ ଦେଖନ୍ତୁ, ଟାଇମ୍ ଗଲା ବର୍ତ୍ତମାନ 4ଟା। ଆଉ ଖରା ଦେଖନ୍ତୁ କେତେ ମାରୁଛି ଆମର, ପୁରା ବାରଣ୍ଡାଟା ପୁରା ଖରା, ଏତେ ଟାଣ ଖରା ମାରୁଛି। ତାକୁ ଖାତିର ନକରି କୁନୁ ଆମର ଘରକୁ ଟିକେ ସଜବାଜ କରୁଛନ୍ତି। ଆଉ ଆମର ଆଣି ଆସିଛନ୍ତି ବିଲେଇ ମାମୁକୁ। ବିଲେଇ ନା କ'ଣ ଇଏ?
Teddy bear.
Teddy bear. ଟିଭିକୁ ପୁରା କମ୍ପ୍ୟୁଟର ଭଳିଆ ରଖିଦେଇଛନ୍ତି। ଜଣେ ଏଠି ବସିକି ସିଙ୍ଗଲ ଲୋକ ଦେଖିପାରିବ। ଆଉ ଏଇଗୁଡ଼ା କ'ଣ ଛୋଟିଆ ଛୋଟିଆ ବାହାର କରିଛନ୍ତି ଦେଖନ୍ତୁ। କ'ଣ ଏଟା ଦେଖ, ବିଲେଇର ମୁଣ୍ଡ, ମାନେ ମୂଷା ମୁଣ୍ଡ। ଏଇ ଯୋଉ ବିଲେଇ ମୂଷା ଯେତେବେଳେ ଆଣୁଥିଲା, ତାକୁ ବୋଧେ ମୁଣ୍ଡ ଗୁଡାକୁ ମାଗିଥିଲ ନା? ଗଣ୍ଡି ଗୁଡା ସେ ଖାଇଦେଲା, ମୁଣ୍ଡ ଗୁଡା ମାଗିକି ରଖିଛ। ଆଉ କୋଉଠି ରଖିଛ? କୋଉଠି ସଜାଡ଼ିବ? ଆଚ୍ଛା, ବାସ୍। ଏଗୁଡ଼ା କେତେ ଦିନ ତକ ରହିବ ଜାଣିଛ? ଯେତେ ଦିନ ତକ ଓଡ଼ିଲି ନ ଆସିଛି। ସବୁ ଗୋଟା ଗୋଟା ନେଇକି ବାହାରେ ପକେଇବ ସେ। ଇଲୋ ବୋଉ, ସୁନ୍ଦର ତ ଦେଖନ୍ତୁ ତ, ମୁଁ ଏଗୁଡ଼ା ଦେଖିନି।
ଦେଖିନା?
ନା, ମୁଁ ଦେଖିନି ତ। ଏଇଟା କେବେ ଆଣିଥିଲ?
ଓ, ମୁଁ କେବେ ଆଣିଥିବି ତ ମୁଁ କହିବି, ମୁଁ ବାପ ଘର ଅଛି।
ଆଚ୍ଛା, ଦେଖନ୍ତୁ କେତେ ସୁନ୍ଦରଟା। ବାହାଘର ଆମର 1.5 ବର୍ଷ ହେବାକୁ ଲାଗିଲାଣି, ଆଜି ତ ମୁଁ ଏଇଟା ଦେଖିନି। ଏଇଗୁଡ଼ା ଦେଖିଥିଲି ବୋଧେ, ଏଇଟା ବି ଦେଖିନି। ଦେଖନ୍ତୁ କେତେ ବଢିଆ ଲାଗୁଛି ନା? କାହିଁ ସଜାଡୁଛ? ପବନ ଫ୍ୟାନ୍ ଆବାର ସବୁ ଉଡ଼େଇ ନେଇଯିବ।
ତାକୁ ଷ୍ଟ୍ରଙ୍ଗ କରିକି ରଖିବି।
ହଁ ନା। ତ ବର୍ତ୍ତମାନ ଟିକେ ଫ୍ୟାନ୍ ଦେଇକି ଦେଖିବା କ'ଣ ହଉଛି ଆମର ତାର ସିଚୁଏସନ।
ଏଇ ଯୋଉ ଦିଟା ନାହିଁ, ଯୋଉ କଇଁଛ ଆଉ ଇଏ ଗାଡି।
ହଁ।
ଏ ଚିକୁ ମତେ ଦେଇଥିଲା।
ହଁ ନା, ଗାଡି ବି ନେଇକି ଆସିଛ?
ହଁ, ଦେଖୁନ, ଏଇଟା ହିଁ।
ଆଚ୍ଛା।
ଛୋଟିଆ ଗାଡି।
ଏ ଏତେ ଖେଳନା ଅଛି, ଏ ଗାଡିରେ ମୁଁ ଖେଳିବ।
ମୋ ଉପରେ ହାତ ମାର।
ହଁ ନା, ଏଥିରେ ତ ବାପ ଧରା ଏଥର ଯିବ।
ଆଉ ଏଇଟା ହଉଛି ମାମନା ଦେଇଥିଲା।
ଏଇ ସବୁବେଳେ ଖାଲି ମାରି ମାରି ଆଣିଛ ନା?
ଏଇଟା ହଉଛି ଡିଜାଇନ ଡ୍ରେସ୍। ଦେଖ, ଏଇଟା ଏମିତି ବୁଲେଇ ଦବ। ଡ୍ରେସଟା ଏପଟକୁ ପଳେଇ ଆସିବ। ଆଉ ଏପଟେ ବୁଲେଇ ଦବ, ଏଇଟା ପଳେଇ ଆସିବ। ଏପଟେ ବୁଲେଇ ଦବ, ଏଇଟା ପଳେଇ ଆସିବ।
ହୁଁ, ବାବା, ଏଇ ଗାଡିରେ ମୁଁ ଖେଳିବି। ଦେଖନ୍ତୁ ଆମ କୁନୁ କେତେ ଛୁଆ, ଏଇଗୁଡାରେ ଖେଳନ୍ତି ସେ।
ମୁଁ କାନ୍ଦି ପକେଇଥିଲି।
କାନ୍ଦି ପକେଇଥିଲା ମାନେ?
ମିକୁ ଗୋଟେ କଣ ଗୋଟେ କିଣ୍ଡର ଜୟ ନା କଣ ଗୋଟେ ଜାଣିଥିଲେ ବୋଲି ସେଥିରେ ଗୋଟେ ବଢିଆ ଜିନିଷଟା ବାହାରିଥିଲା। ବେଳେ ତାକୁ ମୁଁ କହିଲି, ନା, ଏଟା ଛୋଟିଆ କାରଟେ ବାହାରିଥିଲା। ମୁଁ କହିଲି, ଆଉ ହଉ, ଏଟା କାର ବାହାରିଛି, ମୁଁ ନେଇଯିବି। ମିକୁ ଦେଖିକି କାନ୍ଦିଲା। ବେଳେ ନାନୀ ତାକୁ କହିଲା, ଆଉ ଏଇଟା ଦେଇଦେ। ମୁଁ କହିଲି, ନା, ଏଇଟା ଦେବିନି। ବେଳେ ନାନୀ କହିଲା, ହଉ, ତୁ ତାକୁ ଦେଇଦେ, ମୁଁ ତ ଆଉ ଆସିଲେ ମୁଁ ତୋତେ ଦେବି। ବେଳେ ଯାଇକି ତାକୁ ଦେଇଥିଲି।
ତମେ କାନ୍ଦିଥିଲ?
ଆମେ ସେଠି ଭଲ ଲାଗିଲାନି ଦେବା ପାଇଁ। ଆଉ ମୁଁ ଜାଣିଛି ସେ ମାନେ ଖେଳନା ଆଜି ନବ ନା କାଲିକି ଭାଙ୍ଗିଦବ, ଦେଇକି ଲାଭ କିଛି ନାହିଁ, ମୁଁ ଜାଣିଥିଲି ଆଉ।
ସେ ଛୁଆ ତ ଛୁଆ, ତାଠୁ ଡବଲ ଛୁଆ ହଉଛ ତମେ। ଏ ଛୋଟିଆ ଖେଳନା ପାଇଁ କାନ୍ଦିବ? ଦେଖନ୍ତୁ ତ କଣ କଣ ଖେଳନା ରଖିଛନ୍ତି, ଏ ଭଗବାନ!
ଆହୁରି ବହୁତ ଗୁଡେ ଅଛି ମୋ ପାଖରେ।
ଦେଖନି।
ଘରେ ନାହିଁ।
ଆଚ୍ଛା।
ଆହୁରି କୋଉଠି କଣ କଣ ଅଛି ମୁଁ ମାଲୁମ ପଡୁନି।
ଓ ଗୁଡୁଲିଠୁ ବି ତମେ ବିଶ୍ୱାସ କର କୁନୁ, ତମକୁ ଗୁଡୁଲୁ ଆସିଲେ କହିବ, ତମେ କେନେ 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 ମତେ ଲୁଚେଇ କହିବ ନା କହିବନି କୁହ ସତ କଥା। ତମେ ତାକୁ ଲୁଚେଇଛ ଏଗୁଡା। କେତେ ସୁନ୍ଦର ଖେଳନା ତମ ପାଖରେ ଅଛି।
ଆଉ ନାହିଁ।
ଦେଖନ୍ତୁ।
ଏଗୁଡ଼ା ତ ମାଟି ଇଏ କାକୁଡି।
ଏ ଭାଇ।
କୁମଳା ଏ ଯୋଉ ସବୁ ଥାଏ।
ମା, ନାଇଁ ନା, କାଟବା। ଦେଖନ୍ତୁ, ସତରେ ବଢିଆ ଲାଗୁଛି।
ଏଇଟା ଏଇ ଯୋଉ ଦେଖୁ ଦେଖୁ ଗୋଟେ ଚିଠି ପାଇଲି ହେଲା। ଏଇ ଚିଠିଟା ମୁଁ ପଢିକି ଶୁଣାଉଛି।
କଣ ଲେଖା ହେଇଛି?
ଏଇ ଚିଠିଟା ବହୁତ ସ୍ପେଶାଲ ଚିଠି, ବହୁତ ମେମୋରେବଲ ଚିଠି।
କି ଚିଠି?
ଘଟଣା କଣ ହେଇଥିଲା?
ମୁଁ ତମକୁ ଦେଇଥିଲି ନା କଣ?
ତମେ କାହିଁକି ଦେବ ମତେ?
ମୁହଁ ଏତେ ସୁନ୍ଦର ତମ ମୁହଁ।
ତ ଇଏ ହଉଛି କଣ ହେଇଥିଲା ନା, ବାହାଘର ବୋଧେ କେତେ ମାସ ପୂର୍ବରୁ ମୁଁ କଣ ହେଇଥିଲା ନା, ରାଗିକି ଘରେ ଶୋଇଥିଲି। ତ ସେତେବେଳେ ଚିକୁ ମିକୁ ଆସିଥିଲେ। ତ ସେମାନେ କଣ କରିଛନ୍ତି ନା, ମୋ ପାଇଁ ଗୋଟେ ଚିଠି ଲେଖିଥିଲେ। ବେଳେ ମତେ ବହୁତ ଡାକିଲେ, ମୁଁ କବାଟ ଖୋଲିଲିନି। ତାପରେ ସେ ଗୋଟେ ଚିଠି ଲେଖିଥିଲେ। ଚିଠିରେ କଣ ଲେଖିଛନ୍ତି ମୁଁ ତ ଆପଣ ଟିକେ ପଢିକି ଶୁଣାଉଛି।
କୁନୁକୁ ମିଳିଲା ପ୍ରେମ ପତ୍ର।
ହଁ, ତ ଇଏ ପ୍ରେମ ପତ୍ର ବହୁତ ସ୍ପେଶାଲ ପତ୍ର। ତ ଲେଖା ହେଇଛି ସେଥିରେ, ମୁଁ ତୁମ ଚିକୁ, ସେଇ ଚକୋଲେଟଟା ଦୀପୁ ତୁମ ପାଇଁ ଆଣିଥିଲା, ଦୟାକରି ତାକୁ ଗ୍ରହଣ କରିବେ ଓ ଯେତେ ଧନ୍ୟବାଦ ଜଣାଇବାର ଅଛି ମୋ ପରି ଗୋଟେ ଛେଳିକୁ ନ ଦେଇ ଫୋନ କରି ଦୀପୁକୁ ଜଣାଇବେ। ଏତିକି କହି ମୁଁ ମୋର କଥାକୁ ସମାପ୍ତ କରୁଛି। ଇତି ତୁମର ଅତି ପ୍ରିୟର ଛେଳି ଚିକୁ ସୂର୍ଯ୍ୟକାନ୍ତ।
ତ ଯେ ଛେଳି ହଉଛି ମୋ ନାନୀଙ୍କ ବଡ଼ ପୁଅ ଯିଏ, ତା ନାଁ ହଉଛି ସୂର୍ଯ୍ୟକାନ୍ତ। ତ ତାକୁ ଡାକନ୍ତି ଚିକୁ। ଆଉ ମୁଁ ଆଉ ମମି, ସେ ସବୁବେଳେ ପାଟିଟା ପାକୁଳୁ ପାକୁଳୁ କରିଥାଏ, ଏମିତି କରୁଥାଏ। ତ ସେଥିପାଇଁ ତା ନାଁ ଆମେ ଦେଇଛୁ ଛେଳି। ଆଉ ଦୀପୁ ହଉଛି ଆମ ନାନୀଙ୍କ ସାନ ପୁଅ, ଯାହା ନାଁ ହଉଛି ମିକୁ। ତ ଏ ଚିଠି ଦେଇଥିଲେ ସେମାନେ। ଆଉ ତ ଏମିତି ଥିଲା ସେ ଚିଠିଟା। ଆଉ ସେ ଚିଠିଟା ମୋ ବାପା ଘରୁ ଏଠିକୁ ବି ନେଇ ଆସିଛି ସାଙ୍ଗରେ। ଯାହା ହଉ, ପ୍ରଥମ ଥର ମତେ ସେ କିଛି ଦେଇଛନ୍ତି ଆଉ ମୁଁ ତାକୁ ଫିଙ୍ଗିଦେବି?
ନା, ରାଗିଥିଲା ବୋଲିକି ଏମିତି ଚିଠି ଲେଖା ହେଇଥିଲା।
ପୁଣି ଚିଠିଟା କେମିତି ଗଳା ହେଇଥିଲା ଶୁଣ। କବାଟ ତଳେ ଯୋଉଠି ଏତେ ଫାଙ୍କା ନଥାଏ, ସେ ଫାଙ୍କାରେ ଗଳା ହେଇଥିଲା।
କଣ ପାଇଁ ରାଗିକି ଶୋଇଥିଲ?
କଣ ମା ଝିଅ ଭିତରେ ଝଗଡ଼ା ହେଲେ ଶୁଣ ନା, ବୋଉର ମୋର କଣ ଟିକେ ଝଗଡ଼ା ହେଇଯାଇଥିଲା ସେଦିନ। ସେଥିପାଇଁ ମୁଁ ରାଗିକି ଶୋଇଥିଲି। ଆଉ ଏମାନେ ବି ସେଦିନ ଆସିଥିଲେ। ତାପରେ ସେଇଦିନ ଏମାନେ ପଳେଇବାର ଥିଲା, ମତେ ଡାକିଥିଲେ, ମୁଁ ଆଉ ଖୋଲି ନଥିଲି କି ଆମେ ଦେଖା ବି କରିନଥିଲି। ତ ସେଥିପାଇଁ ଯିବା ପୂର୍ବରୁ ଚକଲେଟ ସହିତ ଏଇଟାକୁ ଦେଇଥିଲି। ଆଉ
ଆଉ ବାହାର କରିଛନ୍ତି, ଦେଖନ୍ତୁ କଣ କଣ।
ମୁଁ ଥରେ ଯୋଉ ଏଥର ଯୋଉ ଟାଟା ଯାଇଥିଲି, ମୁଁ କହୁଥିଲି ଦିଟା ସାଇଡ୍ ଦିଟା ଚଢେଇ ଆଣିଲେ ଭଲ ଦେଖାଯିବ ବୋଲି। ତ ଇଏ ଦେଖନ୍ତୁ, ଇଏ ହେଉଛି ସେଇ ଚଢେଇ।
ଏଗୁଡ଼ା ସେଇ ବାହାଘର ନେଇ ଆସିଛ?
ବାହାଘରକୁ ବି ନେଇକି ଆସି। ବାହାଘର କଣ ଚଢେଇ ଥିଲା କି?
ଆଚ୍ଛା, ଏଟା ତମ ବାହାଘର ନେଇକି ଆସିଛ।
ଆମ ନାହିଁ, ଏଇଟା ଆମ ଗାଁରେ ଗୋଟେ ମେଳା ବା ଯଜ୍ଞ ହୁଏ, ତ ସେଇଠୁ ଏଇଟା ମୁଁ ଆଣିଥିଲି। ମୋ ଦେଖା ଦେଖି ନାନୀ ବି ଆଣିଥିଲା। ବହୁତ ସୁନ୍ଦର ଲାଗୁଥିଲା। ଗୋଟେ ନୁହେଁ, ଦିଟା ହେଲେ ଭଲ ଲାଗିବ, ତ ସେଥିପାଇଁ ମୁଁ ଦିଟା ଆଣିଥିଲି। କୁଣ୍ଡେଇ କୁଣ୍ଡେଇ ଚଢେଇ ବସିଛନ୍ତି। ଆଉ କେହି କେହି ୟାକୁ ବାଇ ଚଢେଇ ବସା ବୋଲି କୁହନ୍ତି। ଆଉ ଗୋଟେ ବାଇ ଚଢେଇ ବସା ଅଛି, ସେ ବି ବହୁତ ସୁନ୍ଦର ଦେଖାଯିବ। ଦେଖନ୍ତୁ, ଦେଖିଲେ?
ମୁଁ କାଇଁ ମୁଁ ଦେଖିନି ଗୋଟେ, ବିଶ୍ୱାସ କରନ୍ତୁ, ଆଜି ତକ ମୁଁ ଦେଖିନି।
ଏ ଡିଜାଇନଟା ଦେଖ, ତଳେ ତିନିଟା ଚଢେଇ, ଉପରେ ଏଠି ଦିଟା ଚଢେଇ, ଉପରେ ଆଉ ଗୋଟେ ଚଢେଇ। ଏମିତି ଟାଙ୍ଗିଲେ ବହୁତ ଭଲ ଦେଖାଯିବ। ରୁହ, ମୁଁ ତମକୁ ଗୋଟେ
ଏଗୁଡ଼ା ରଖିଥାଏ, କିଛି ମାନେ କିଛି ଦିନ ପରେ କାମରେ ଆସିବ ଆଉ।
ଆରେ ରୁହ, କାମରେ ଆସିବ ତାକୁ ମୁଁ ବି ଜାଣିଛି। ମୁଁ ଖାଲି ଜଷ୍ଟ ତୁମକୁ ଦେଖଉଛି। ଆଉ ଦେଖ, ଏଇଟା ତ ମତେ ବହୁତ ହି ପ୍ରିୟ, ପୁରା ବେବି ଡଲ୍ ଯୋଉ ଖେଳନା। ଦେଖ, କଣ୍ଢେଇଟା ପୁରା ବେବି ଡଲ୍ ଭଳିଆ। ତା ପର ଦେଖ କେମିତି।
ଏଟା ଚାବି ରିଙ୍ଗଟା ବା?
ହଁ, ସେଇ ଚାବି ରିଙ୍ଗ ବୋଲି ବି ଆଣିଛି।
ଏଟା ଦଉନ, ବାଇକରେ ଲଗେଇବା।
କି?
କି ଦେଖିଲୁ, ଗାଡି ଦେଖ। କିଏ ଜାଣେ, ମୁଁ ବି ଆଜି ଦେଖୁଛି। ସେ ନିଜେ ବି ଜାଣିନଥିଲେ ବୋଧେ।
ଘରେ ସବୁ ଅଛି। ଆଉ ଗୋଟେ ଜିନିଷ ଦେଖୁଛି, କଞ୍ଜ।
ଏ ଭିଡିଓ ଦେଖିଲା ପରେ ଗୁଡଲି ଆଉ ହୋସରେ ରହିବନି।
ବହୁତ ଭଲ ଅଛି।
ଏକ ସବୁ ଘରେ ଟାଙ୍ଗିବା।
ଆଉ କୋଉଟା ଭିତରେ ଥିବ ଆଉ।
ଥିଲା ଆଲମାରି।
ହଁ, ଏଗୁଡ଼ା ସବୁ ଆଲମାରି ଭିତରେ ଅଛି। ଆହୁରି ଅଛି ଠୁକା ଫୁକା ବାହାର କରିବି ଧୀରେ ଧୀରେ।
ଏଇଗୁଡ଼ା ଦେଖନ୍ତୁ, ଏଇଟା ଆକ୍ଚୁଆଲି ମୁଁ ନେଇଯାଉଛି କାର, ଆମର ବାଇକ୍ ଚାବିରେ ଲଗେଇବା ବଢିଆ ହବ।
ହଁ, ମତେ ଏଇଭଳି ଛୋଟ ଛୋଟ କଣ୍ଢେଇ ପସନ୍ଦ ତ, କିନ୍ତୁ ହଁ?
ନା କଣ? ଏଟା ଆମର ଯେତେବେଳେ କାର ଆଣିବା ସେତେବେଳେ ଲଗେଇବା ଆଉ।
ହଁ।
କୁନର ବହୁତ ସ୍ୱପ୍ନ ଅଛି ଯେ ଗୋଟେ କାର ଆସିବ ଆମକୁ ନା। କାର ଆସିବା ଆଗରୁ ମୋର କାର ଚାବିର ଲକେଟ ଆସିଯାଇଛି।
ବୋଧେ ଆଙ୍କୁ ମୁଁ ସେଇପାଇଁ ପିନ୍ଧିଥିଲି ନା କଣ। ଏଇଟା ହଉଛି ଗୋଟେ ସ୍କୁଟି, ଯେତେବେଳେ ମୁଁ ଚଲେଇବି। ଏଇଟା ହଉଛି କାର, ଏଇଟା ତମେ ଚଲେଇବ। ଆଉ ଏଇ ଫୋନଟା ମାଙ୍କ ପାଇଁ ସ୍ପେଶାଲ ଆସିଛି।
ଜିଓ ଫୋନ।
ମାଙ୍କର ଫୋନ ନାହିଁ ତ କଥା ହେଇପାରୁନାହାନ୍ତି, ସେଥିପାଇଁ ଏଇଟା ତାଙ୍କ ଫୋନ। ବହୁତ
ଆଉ ଏଇଗୁଡ଼ା କଣ ଷ୍ଟିକର ବି ଆଣିଛନ୍ତି ଦେଖନ୍ତୁ। ନା?
କାନ୍ଧରେ ଲଗେଇବା ପାଇଁ।
ହଁ, ଥରେ ଲଗେଇଥିଲ ନା ବାହାଘର ସରିକିରି କିଛି ଦିନ ପରେ ଲଗେଇଥିଲ ବୋଧେ, ଉଠିଗଲା ନା କଣ? ନା, ମୁଁ ଆଣିଥିଲି ଆକ୍ଚୁଆଲି, ମୁଁ ଆଣିକି ଆଗରୁ ଲଗେଇଥିଲି, ମୋ ବାହାଘର ଆଗରୁ ଏଇଠି ଲଗେଇଥିଲି। କୁନୁ, ଏଇଠି ଲଗେଇଥିଲି। ଏଇ ଯୋଉ ସେତେବେଳେ ତ ଡ୍ରେସିଂ ଟେବୁଲଟା ନଥିଲା, ଏଇଠି ଲଗେଇଥିଲି। ହଁ, ଉଠିଗଲା, ଫେନା ବାହାର ପଡିଗଲା ସବୁ। ଆଉ କଣ ଅଛି?
ଆହୁରି ଅଛି ବହୁତ ଗୁଡ଼େ ଜିନିଷ, କିନ୍ତୁ ଏବେ ଆଉ କାଢି ହବନି ଗରମରେ।
ନେକ୍ସଟ ଭିଡ଼ିଓରେ ଦେଖିବା।
ଆଉ କେବେ ଦେଖେଇବ। ହଁ, ତ ଆଉ ଗୋଟେ କଥା ମୋର ରହିଯାଇଥିଲା। ଏଇ ଯୋଉ ଟେଡି ବିୟରଟା ଦେଖୁଛନ୍ତି, ଏଇଟା ହେଉଛି ମୋର ପ୍ରଥମ ଟେଡି ବିୟର। ଏଇଟା ମତେ
ମୁଁ ଦେଇଥିଲି।
ତ ଏଇଟା ମୁଁ ପ୍ରଥମ ଥର କିଣିଥିଲି।
ମୋ ପଇସାରେ ଫୋନ ପେରେ ପଠେଇ ଦେଇଥିଲି।
କାଇଁ, ମୋ ଟିଉସନ ପଇସାରେ।
ଟିଉସନ ବି ମୁଁ ହିଁ ପଢୁଥିଲି।
ହଁ, ତମେ ମୋ ଟିଉସନ ଷ୍ଟୁଡେଣ୍ଟ ଥିଲ?
ହଁ।
ତ ଅଛି ଏ କିଛି ବାକି ତ ଆହୁରି ଆଗକୁ ବହୁତ ସୁନ୍ଦର ସୁନ୍ଦର ସବୁ ମେଳା ଆସୁଛି, ସେଠିକୁ ସବୁ ଯିବା, ଆହୁରି ଛୋଟ ଛୋଟ କ୍ୟୁଟ୍ କ୍ୟୁଟ୍ ସବୁ ଜିନିଷ ସବୁ ଆଣିବା। ମୋତେ ଛୋଟ ଛୋଟ କ୍ୟୁଟ୍ କ୍ୟୁଟ୍ ଜିନିଷ ବେଶୀ ଭଲ ଲାଗେ, ଏତେ ବଡ଼ ଜିନିଷ ଭଲ ଲାଗେନି, ଛୋଟ ଛୋଟ ଜିନିଷ ଥିବ ଭଲ ଲାଗେ। ଆଉ ଆପଣମାନେ କମେଣ୍ଟ କରି ନିହାତି ଜଣାଇବେ ଆପଣମାନଙ୍କୁ କେମିତି କ'ଣ ଲାଗିଲା। Bye bye. ଆମର ବର୍ତ୍ତମାନ ରିଲ୍ସ ଟାଇମ୍ ହେଇଗଲାଣି ଦର୍ଶକ ବନ୍ଧୁମାନେ, କାରଣ ସମୟ ଦେଖନ୍ତୁ ଅତିବାହିତ ହେଇଯାଉଛି। କାରଣ ମୋର ଟିକେ ସଜ ହେବାକୁ 2 ମିନିଟରେ ମୁଁ ରେଡି ହେଇଯାଏ, ସେଥିପାଇଁ ଟିକେ ଟାଇମ୍ ଲାଗିବ।
2 ମିନିଟରେ 2ଟା ସୁନା ଲଗେଇ ଦିଅନ୍ତୁ, ସେତିକି ମିନିଟ୍।
ବର୍ତ୍ତମାନ ଗେଟଅପ୍ ଚେଞ୍ଜ କରିସାରିଲା ପରେ ଆପଣମାନଙ୍କ ସହିତ ଦେଖା ହବ। ୟାର ଲାଗିବ ହେଲା।
ଦେଖନ୍ତୁ ୟାଙ୍କୁ। କହିଲେ ଶାଢ଼ୀ ଚେଞ୍ଜ କରିବି, ଗେଟଅପ୍ ଚେଞ୍ଜ କରି ଆସିବି, ଦେଖିଲା ବେଳକୁ ଦେଖି ଦେଖି ଶୋଇଛନ୍ତି ନା।
ନା, ମୁଁ ଭାବୁଛି ବଡ କଣ୍ଢେଇ ଆଉ ଛୋଟ କଣ୍ଢେଇଙ୍କର ପ୍ରତିଯୋଗିତା ଲଗେଇବା। ଜଣେ ଗାଡିରେ ବସିକି ଯିବା ଆଉ ଜଣେ ଯୋଉ କଛିମରେ ବସିକି ଯିବ, କଇଁଛ।
ଆଚ୍ଛା, ଠେକୁଆ ଗୋଟେ ଆଣିଲନି?
ଠେକୁଆ ଅଛି ଯେ, କିନ୍ତୁ ଠେକୁଆ ଉପରେ ବସିକି ଯିବା ପାଇଁ ଆଉ ଗୋଟେ କଣ୍ଢେଇ ନାହିଁ।
ଏଇ ରଥ ତ ଆଉ କିଛି ଦିନ ପରେ ଆଣିବା ଆଉ।
ଇଏ ନା ନା, ଏଇ ଦି ଜଣ ବି ଅଛନ୍ତି ବା। ଇଏ ବେଶୀ ବଡ ହେଇଯାଉଛନ୍ତି।
ବାପା କହିବେ ମତେ ଏଟା ଦିଅ, ମୁଁ କଣ ଗାଡି ବାଇକରେ ଲଗେଇବି।
ନା, ସରି ବାପା, ଦେଇଦବ ନା। ଯିଏ ମାଗିଲେ ବି ଦେବି ନା, ଗୁଡୁଲି ମାଗିଲେ ବି ଦେବି ନା।
ଗୁଡୁଲି ତ ଆଗେ ସବୁ ଜିନିଷ, ମତେ ସବୁ ଜିନିଷ ଦିଅ, ନହେଲେ ମୁଁ ଆସିବିନି ମାଇଁ ତମ ଉପରେ ମୁଁ କର ମାନେ କଣ କହିବ କଟି।
ମୁଁ ଗୁଡୁଲି ପାଇଁ ନୂଆ ଜିନିଷ କିଣିଦେବି।
ସେ କଣ କହିବ ନା, ଆଉ ଯା, ମୁଁ କଥା ହେବିନି, ଯା, ମୁଁ ଖାଇବିନି, ଯା।
ଏମିତି ଏମିତି।
ହଁ।
ହଉ।
ସିଧା କଚାଡ଼ି ହେଇକି ଏକାଥରେ ପଲଙ୍କରେ ସହନ୍ତା ନା।
ହଉ ହଉ କହିବୁ ପଳେଇବୁ।
ତ ଦେଖନ୍ତୁ, ଫାଇନାଲି ଆମର ଟିକେ ଲେଟ୍ ହେଇଗଲା, କାରଣ 5:30 ହେଇଗଲା। ଦେଖନ୍ତୁ, ଆମର ପ୍ଲାନ୍ ଥିଲା ଯେ ଆମେ 5ଟା ବେଳେ ଯିବୁ, ବଟ୍ ଏ ତ ମ୍ୟାଡ଼ାମ୍ ଜାଣିଛନ୍ତି ଆଉ ସଜ ସଜ ହଉ ଟିକେ ଲେଟ୍ ହେଇଯାଏ। ଆଉ ଆଜି ଟିକେ ବେଶୀ ହିଁ ଲେଟ୍ କରିଦେଲେ, କାରଣ ଏତେ ଖରା ହେଉଛି ନା, ଆଉ ମାନେ ଭାବିଲୁ ଆମେ 5ଟା ବେଳେ ଗଲେ ବି କ'ଣ ଖରା ରହିବ ନା କ'ଣ, ଏଇ କନଫ୍ୟୁଜନ ରହିକିରି 5:30 ହେଇଗଲା ବେଳକୁ ଟିକେ ଆମର ସୂର୍ଯ୍ୟ ଟିକେ ସେପଟେ ପଳେଇଲାନି। ଦେଖିବା କ'ଣ ହେଉଛି, କେତେଟା କରିପାରୁଛୁ। ହେଇଗଲା ନା? ରେଡ଼ି?
ହୁଁ।
ଆସ, ମୁଁ ଯାଉଛି।
ହଁ, ଚାଲ, ମୁଁ ଯାଉଛି।
ହଁ, ତ ଚାଲନ୍ତୁ ଯିବା ବାଡ଼ିକୁ ବର୍ତ୍ତମାନ। ଆଉ ମୁଁ 7 8ଟା ଗୀତ ଟିକେ ସିଲେକ୍ଟ କରିନିଏ, ସେ ଆସିବେ, ତାପରେ ଆରମ୍ଭ କରିବା। ଆଉ ତ ଆଜିର ଭିଡ଼ିଓ ଆମର ପୂଜାର ଆରମ୍ଭ ହେଇଥିଲା ଆଉ ଆମର ପୂଜାର ହିଁ ଶେଷ ହେଇଛି। ତ ମ୍ୟାଡ଼ାମର ଗେଟଅପ୍ ଟିକେ ଖାଲି ହାଲକା ଫୁଲକା ଚେଞ୍ଜ ହେଇଯାଇଛି,